ଖବରକୁ ଆସିବା କଳାହାଣ୍ଡି ଧର୍ମଗଡ଼ ସହରରେ ଦନ୍ତା ହାତୀର ଆତଙ୍କ। ସହର ମଧ୍ୟକୁ ପଶି ଆସିଛି ଏହି ଦନ୍ତା ହାତୀ। ଘଉଡ଼ାଇବା ପାଇଁ ନାକେଦମ ହେଲାଣି ବନ ବିଭାଗ। କାଶିବାହାଲ ରାସ୍ତା ଦେଇ ପଞ୍ଚାୟତ କିଛି ସମୟ ରହିଥିଲା ଏହି ହାତୀ। ପରେ ମେରଘରା ଗାଁ ପଟେ ଯାଇଛି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର ଗୋଟିଏ ସ୍ୱତନ୍ତ୍ର ଟିମ୍ ନିୟୋଜିତ ହୋଇଛନ୍ତି। ଏବେ ବି ହାତୀକୁ ଘଉଡ଼ାଉଛନ୍ତି ବନ ବିଭାଗର କର୍ମଚାରୀ। ଗତକାଲି ଏହି ହାତୀ ଜୁନାଗଡ଼ ବ୍ଲକ ଝାରବନ୍ଧ ଗାଁରେ ଜଣେ ଯୁବକଙ୍କୁ ଆକ୍ରମଣ କରିଥିଲା। ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି।
ବର୍ତ୍ତମାନ ସାର୍, ଆମର ଧର୍ମଗଡ଼ ସହର ପାଖକୁ ହାତୀ ପଳାଇ ଆସିଛି, କଲେଜ ପାଖରେ ଅଛି। ଆଉ ମୁଁ ମୋର ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜ ନିଜ ଘରେ ଥାଆନ୍ତୁ, ରାସ୍ତାରେ ଆସନ୍ତୁନି। ହାତୀ ବିପଦ ସୃଷ୍ଟି କରିଛି। ବର୍ତ୍ତମାନ ଆମେ ପଦକ୍ଷେପ ନେଉଛୁ ଆଜ୍ଞା, ହାତୀ ଯେମିତି ସହର ଭିତରକୁ ପ୍ରବେଶ କରିବନି, ସେଥିଲାଗି ନିଆଁ ହୁଳା ଜାଳୁଛୁ ଏବଂ ଆମେ ତାକୁ ଯେମିତି ହେଲେ ବି ଅନ୍ୟ ରାସ୍ତାକୁ ଫେରାଇବାକୁ ଚେଷ୍ଟା କରୁଛୁ ସାର୍। ଏଇଟା ଆମର ଚୁରା ପାହାଡ଼ ଆଡ଼ୁ ଆସିଛି ଆଜ୍ଞା।
ଗଛରେ ପିଟି ହେଲା କାର, ଦୁଇ ମୃତ, ତିନି ଗୁରୁତର। ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ଫାଣ୍ଡି ମହୁଲପୁଞ୍ଜିଠାରେ ଅପରାହ୍ନରେ ଘଟିଛି ଭୟଙ୍କର ଦୁର୍ଘଟଣା। ଗୋଟିଏ କାର ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା, ଯାହାଫଳରେ ଏଥିରେ ଥିବା 5 ଜଣ ଯୁବକଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହେବା ସହ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ଏବଂ ଆହତମାନେ ଖୋର୍ଦ୍ଧା କଳାପଥର ଅଞ୍ଚଳରୁ ଭୋଜି କରିବା ପାଇଁ ମହୁଲପୁଞ୍ଜି ଗାଁ ଅଞ୍ଚଳକୁ ଆସିଥିଲେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ମୃତ ଏବଂ ଆହତମାନଙ୍କ ପରିଚୟ ମିଳିପାରି ନାହିଁ। ବାଲେଶ୍ୱର କସାଫଳ ମୁହାଣରେ ଅଘଟଣ। ମାଛଧରା ଭୁଟୁଭୁଟି ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣଙ୍କୁ ଉଦ୍ଧାର କରାଯାଇଛି। ସିଗଲା ଥାନା କସାଫଳ ମୁହାଣରୁ ଗତକାଲି ବିଳମ୍ବିତ ରାତିରେ 7 ଜଣ ମତ୍ସ୍ୟଜୀବୀ ଭୁଟୁଭୁଟିରେ ମାଛ ଧରିବା ପାଇଁ ଯାଇଥିଲେ। ସକାଳୁ ଫେରିବା ସମୟରେ ପ୍ରବଳ ପବନ ସାଙ୍ଗକୁ ଜୁଆର ହେବାରୁ ବୋଟ୍ଟି କସାଫଳ ନିକଟରେ ବୁଡ଼ି ଯାଇଥିଲା। ଖୋଜାଖୋଜି କରିବା ପରେ 6 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା, କିନ୍ତୁ ମତ୍ସ୍ୟଜୀବୀ କାଳୀପଦ ମାନା ପ୍ରାଣ ହରାଇଥିଲେ। ଘଟଣାର ତଦନ୍ତ ପୋଲିସ। ବାଲେଶ୍ୱର କସାଫଳ ମୁହାଣରେ ଅଘଟଣ ସାମ୍ନାକୁ ଆସିଛି। ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଛି ଏବଂ ଅନ୍ୟ 6 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି।
ସମୁଦ୍ରକୁ ଫିସିଂ ଯାଇଥିଲେ, ଆସିଲା ବେଳେ ବୁଟଟା ମାଡ଼ ଖାଇଛି। କସାଫଳ ମୁହାଣ ମୌଜାରେ ବୁଡ଼ିଲା, ଉଲ୍ଟିଗଲା କାଳେ ଉଲ୍ଟିଗଲା। 7 ଜଣ ଥିଲେ, 7 ଜଣରୁ 2 ଜଣ ନିଖୋଜ ଥିଲେ, ଆଉ ଆମେ ଉଠି ଆସିଲେ 5 ଜଣ। ତାପରେ ଖୋଜିତେ ଗଲେ ଆଉ ଗୋଟେ ଡଙ୍ଗା ନେଇକି ଖୋଜିବାକୁ, ଆଉ ଜଣଙ୍କ ପାଇଲେ, ନାସ୍ତା ମିଳିଲା, ଆଉ ଜଣ ଖୋଜିକି ମିଳିଲାନି। ତାପରେ ଜଳ ଯେତେ ଭାଟିଲା, ଆଉ ଖୋଜିକି ଯେ ଇଏ ଲେଭିବାଲା ଖବର ଦେଇଥିଲେ, ସେ ଯାଇକି ଖୋଜାଖୋଜି କଲାକୁ ସେ ବୁଟ୍ ଭିତରେ ଅଛି, ମାନେ ଚେତ ଅଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ବଢ଼େଇ ସାହିରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ମୃତକ ହେଲେ ପାଟପୁର ଥାନା ଟି ଗୋବିନ୍ଦପୁର ପଞ୍ଚାୟତର ଜନକାପଲ୍ଲୀ ଗାଁର ଯୁଦ୍ଧଶ୍ରୀ ବେହେରା। ହତ୍ୟାକାଣ୍ଡର ଅସଲ କାରଣ ଏବେ ବି ଅସ୍ପଷ୍ଟ ରହିଛି। ତେବେ ଯୁଦ୍ଧଶ୍ରୀଙ୍କୁ ସ୍ତ୍ରୀ ମୀନାକ୍ଷୀ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ଏହି ହତ୍ୟାକାଣ୍ଡ ଗତକାଲି ଅପରାହ୍ନ ସମୟରେ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଜି ସକାଳେ ଏହା ପ୍ରଘଟ ହୋଇଥିଲା। ମୃତକଙ୍କର ଦୁଇ ପୁଅ ମଧ୍ୟ ଅଛନ୍ତି। ତେବେ କବିସୂର୍ଯ୍ୟନଗର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଯୁଦ୍ଧଶ୍ରୀଙ୍କ ସ୍ତ୍ରୀ ମୀନାକ୍ଷୀଙ୍କୁ ଅଟକ ରଖାଯାଇଛି।
ମୋ ପୁଅ ମୋତେ ଡାକିଲେ ଯେ ଆଉ ଖଟରେ ମୁଣ୍ଡ ବାପା ବାଡ଼ଉଛନ୍ତି ନା କ'ଣ, ବ୍ଲଡ଼ ବାହାରୁଛି, ଆସେ କହିବାରୁ ମୁଁ ଗଲି। ମୁଣ୍ଡ କ'ଣ ହେଉଛି ବୋଲି କହୁଥିଲେ। ଗ୍ୟାଷ୍ଟ୍ରିକ୍ 8 ଦିନ ହେଲା ବାହାରିଥିଲା। ମୋ ଘରେ ଶିଳ କି ପେଷଣା କି ଘୋରଣା କି କିଛି ବି ନାହିଁ। ନାଇଁ, ମୋତେ ଫାଶୀ ଦିଏଲେ ଦେଇଦିଅନ୍ତୁ। ମୋ ସ୍ୱାମୀ ତ ପଳେଇଲା, ମୁଁ ବି ପଳେଇବାକୁ ଚାହୁଁଛି। ମୁଁ କିନ୍ତୁ ଛୁଇଁନି କି ମୋ ସ୍ୱାମୀକି ମୁଁ ମର୍ଡ଼ର କରିନାହିଁ।
ବଲାଙ୍ଗୀର ଜିଲ୍ଲା ଟାଉନ ପୋଲିସ ଏକ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି। ଡକାୟତ ଗ୍ୟାଙ୍ଗ ସହରର ପାଟଣା ହୋଟେଲ ଛକରେ ଥିବା ଉପହାର ଗ୍ୟାଲେରୀ ସପିଂ ମଲ୍ର ଛାତ ଉପରେ ବସି ସହରର ଜଣେ ନାମୀ ବ୍ୟବସାୟୀଙ୍କ ଘରେ ଡକାୟତି କରିବା ପାଇଁ ବ୍ଲୁ ପ୍ରିଣ୍ଟ ଥିଲେ। ଖବର ପାଇ ଟାଉନ ପୋଲିସ ସେମାନଙ୍କୁ ମାଡ଼ି ବସିଥିଲା। ଗ୍ୟାଙ୍ଗର 10 ଜଣଙ୍କୁ କାବୁ କରିବା ପରେ ସେମାନଙ୍କୁ ପଚରାଉଚରା କରାଯାଇଥିଲା। ଗ୍ୟାଙ୍ଗର 8 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ 2 ଜଣ ନାବାଳକଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି। ଗିରଫ ଯୁବକମାନଙ୍କଠାରୁ ଗୋଟିଏ ଖଣ୍ଡା, ଗୋଟିଏ ବଡ଼ ଲୁହା ହାତୁଡ଼ି, ଲୁହା ପାଇପ୍, ଦୁଇଟି ଲୁହା ରଡ୍, ଦୁଇଟି ଫାର୍ସା ଆଦି ଜବତ ହୋଇଛି। ତା ସହ ନଗଦ 5000 ଟଙ୍କା ବି ଜବତ ହୋଇଛି।
ଖବର ପାଇଥିଲେ ଯେ ଆମର ଉପହାର କମ୍ପ୍ଲେକ୍ସ ଯେଉଁ ଅଛି, ସେଇ ନିୟର ସପନା ଲଜ୍, ପାଟନା ହୋଟେଲ ଛକ, ସେ ଉପହାର କମ୍ପ୍ଲେକ୍ସ ଉପରେ 10 ଜଣ ପିଲା ବିଭିନ୍ନ ମାରଣାସ୍ତ୍ର ଧରିକିରି ସେମାନେ ଗୋଟେ ଡକାୟତି ଯୋଜନା କରିଛନ୍ତି ବୋଲି ଗୋଟେ ଖବର। ତ ସେଥିରେ ଆମର ଯେଉଁ ଟିମ୍ ଫର୍ମେସନ୍ ହେଇକିରି, ସେ ଟିମ୍ ଟାଉନ୍ ଥାନାର ଗୋଟେ ରହିଛନ୍ତି ଅଫିସର୍ସ, ଆଉ ଗୋଟେ ଟିମ୍ ଫର୍ମେସନ୍ ହେଇକି ତାଙ୍କୁ ଆମେ ରାଉଣ୍ଡ ଅପ୍ କରିଥିଲୁ। ଖଣ୍ଡା, ଗୋଟେ ହାମର, ଗୋଟେ ଚେନ୍, ଆମର ଯେଉଁ ଆଇରନ୍ ପାଇପ୍, ଦୁଇଟା ଟାଙ୍ଗିଆ, କ୍ୟାସ୍ ପାଇଥିଲେ 5000 ଏବଂ 8ଟା ମୋବାଇଲ ଏମିତି ଭାବରେ ସିଜର ହେଇଥିଲା। ଏବଂ ସେମାନେ ବି କନଫେସ୍ କରିଥିଲେ ଯେ ସେମାନେ କ୍ରାଇମ୍ କରିବା ପାଇଁ ସେମାନେ ସେଇ ଜାଗାରେ ପ୍ରିପାରେସନ୍ କରୁଥିଲେ।
ଆଗକୁ ଆସୁଛି ମୌସୁମୀ, ଆଉ ମୌସୁମୀ ଜନିତ ବର୍ଷାରେ ସମ୍ଭାବ୍ୟ ବନ୍ୟା ଏବଂ ଜଳବନ୍ଦୀ ଭଳି ସମସ୍ୟାର ମୁକାବିଲା ପାଇଁ କିଭଳି ପ୍ରସ୍ତୁତ ରହିବେ ସେ ନେଇ କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଜରୁରୀ ପ୍ରସ୍ତୁତି ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ସମସ୍ତ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ମୁକାବିଲା ପାଇଁ ମକଡ୍ରିଲ୍ କରିଛନ୍ତି। ବିଶେଷକରି ବନ୍ୟା, ବାତ୍ୟା ସହ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ କିଭଳି ବନ୍ଦୋବସ୍ତ କରାଯିବ ସେ ନେଇ ସମସ୍ତଙ୍କୁ ସୂଚନା ଦିଆଯାଇଛି। ମୌସୁମୀ ବର୍ଷା ସମୟରେ ସହରରେ ଜଳବନ୍ଦୀ ସମସ୍ୟାର ମୁକାବିଲା ସହ ସମ୍ଭାବ୍ୟ ବାତ୍ୟା ଏବଂ ବନ୍ୟା ସମୟରେ କିପରି ଉଦ୍ଧାର କାର୍ଯ୍ୟ କରାଯିବ ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ବୈଠକରେ।
ଆମର ପ୍ରିପାରେସନ୍ ଯଦି ଥିବ, ତାହେଲେ ଆମେ ତାକୁ ସଫଳ ମୁକାବିଲା କରିପାରିବା। ଆଉ ଯଦି ସବୁବେଳେ ଆମେ କହି ଆସୁଛୁ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ଏଇଟା ଏଇ ବର୍ଷ ଖାଲି ହଉନି, ଆପଣ ସବୁ ବର୍ଷ ହଉଛି। 18 ଏଇ ଜୁନ୍ ମାସ 18, 19, ଆପଣ ଯେମିତି ADM କହିଲେ, ଜିଲ୍ଲା ସ୍ତରରେ ହେଉଛି, CMC ସ୍ତରରେ ବା ଅର୍ବାନ ଲୋକାଲ ବଡି ସ୍ତରରେ ହେଉଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯୋଉଟା ସାଇକ୍ଲୋନ ସେଲ୍ଟର ବା ଫ୍ଲଡ୍ ସେଲ୍ଟର ଆମେ କହୁଛନ୍ତି।
ନିଶ୍ଚିତ ଭାବେ ଆମେ ପୂର୍ଣ୍ଣ ପ୍ରସ୍ତୁତି ଅଛି ଏବଂ ପୂର୍ବରୁ ଆପଣ ଜାଣିଥିବେ, ଆମେ district natural calamity committee meeting ମଧ୍ୟ ହେଇଥିଲା। ସେଥିରେ ସମସ୍ତେ ମଧ୍ୟ ଥିଲେ, ମାନ୍ୟବର ମନ୍ତ୍ରୀ ଥିଲେ ଏବଂ ସମସ୍ତ ବିଧାୟକ ଏବଂ ଆମର ସବୁ ଅଫିସିଆଲ୍ସ ଥିଲେ। ସେଥିରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି ଏବଂ ଆମେ ଯେକୌଣସି ଆମର ଡିଜାଷ୍ଟର ପାଇଁ ଆମେ ପ୍ରସ୍ତୁତ ଅଛୁ।